ଗପଟିର ନାମ ଭୂତ, ଲେଖକ ମାଳାକାର। ନିତ୍ୟାନନ୍ଦ ବାବୁ ଜଣେ ସାଦାସିଧା ଲୋକ। ସେ ବ୍ଲକରେ ଚାକିରି କରନ୍ତି। ବଡ଼ ଝମେଲା ଚାକିରି। ସବୁବେଳେ ରାଜନୀତି କରୁଥିବା ଲୋକଙ୍କ ଚାପ ତାଙ୍କ ଉପରେ। ନିତ୍ୟାନନ୍ଦ ବାବୁଙ୍କ ପରିବାର ବୋଇଲେ ତାଙ୍କ ସ୍ତ୍ରୀ ଆରୁଣିମା, ପୁଅ ରଞ୍ଜନ ଓ ତାଙ୍କ ମା ଆରତୀ ଦେବୀ। ନିତ୍ୟାନନ୍ଦ ବାବୁଙ୍କ ଘର ତାଙ୍କ ଚାକିରି ସ୍ଥାନଠାରୁ 4 କିଲୋମିଟର ଦୂର। ସେ ପ୍ରତିଦିନ ଘରୁ ମୋଟର ସାଇକେଲରେ ଯିବା ଆସିବା କରନ୍ତି। ବେଳେବେଳେ ଚାକିରି ସ୍ଥାନରୁ ଫେରିବା ତାଙ୍କର ଡେରି ହେଇଯାଏ। ଏପରିକି ରାତି 11ଟା ବା 12ଟା ମଧ୍ୟ ହେଇଯାଏ। ସେ ସକାଳ 9ଟାରୁ ଘରୁ ବାହାରି ଯାଆନ୍ତି। ତାଙ୍କ ମା ଆରତୀ ଦେବୀ ସବୁଦିନ ସଞ୍ଜବେଳେ ସାହିର ପିଲାମାନଙ୍କୁ ଘରେ ବସେଇ ଗପ ସବୁ କହନ୍ତି। ନିତ୍ୟାନନ୍ଦ ବାବୁ ପ୍ରାୟ ସଞ୍ଜବେଳେ ଘରେ ରହନ୍ତି। କେତେବେଳେ କେମିତି ଅଫିସରୁ ଫେରିବା ଡେରି ହୁଏ। ସେଦିନ ସଞ୍ଜବେଳେ ନିତ୍ୟାନନ୍ଦ ବାବୁ ଘରେ ରହିଥାନ୍ତି। ପିଲାମାନେ ଆରତୀ ଦେବୀଙ୍କ ପାଖରୁ ଗପ ଶୁଣିବାକୁ ଆସିଲେ। ଆରତୀ ଦେବୀ ଗପ କହିବା ଆରମ୍ଭ କଲେ। ନିତ୍ୟାନନ୍ଦ ବାବୁ ଶୁଣୁଥିଲେ। ବୋଉ ପିଲାମାନଙ୍କୁ ଭୂତ ଗପ କହୁଥାନ୍ତି। ନିତ୍ୟାନନ୍ଦ ବାବୁ କହିଲେ, ବୋଉ, ପିଲାମାନଙ୍କୁ ଏଇସବୁ ଭୂତ ଗପ କାହିଁକି କହୁଛୁ? ଭୂତ ଫୁତ କିଛି ନାହିଁ। ଏସବୁ ପୁରୁଣା କାଳିଆ କଥା, ଅନ୍ଧବିଶ୍ୱାସ। ବୋଉ କହିଲେ, ଆରେ ତୁ ଯେତେ ଯାହା କହ, ଭୂତ ପ୍ରେତ ନିଶ୍ଚୟ ଅଛନ୍ତି। ଏସବୁ ଅନ୍ଧବିଶ୍ୱାସ ବା କୁସଂସ୍କାର ନୁହେଁ। ଏବେ ବି ବହୁ ଅଲୌକିକ ଘଟଣା ଘଟୁଛି। ଶୁଣ ପିଲାମାନେ, ଡାହାଣୀ, ଚିରିଗୁଣୀ, ପିଶାଚିନୀ, ବାବନା ଭୂତ, ପିଶାଚ, ଏମିତି ଅନେକ ପ୍ରକାର ଭୂତ ଅଛନ୍ତି। ଯେଉଁ ପୁଅ କି ଝିଅ ବାହା ହେଇନଥାନ୍ତି, ମରିଯାଆନ୍ତି, ସେମାନଙ୍କୁ ବାଘୁଆ ମଡ଼ା ବୋଲି କୁହାଯାଏ। ସେ ଯେଉଁ ଡାଳରେ ବସନ୍ତି ତା କଡ଼କଡ଼ ଶବ୍ଦ କରେ। ସଭିଏଁ ଭାବନ୍ତି ଗଛର ଡାଳ ଭାଙ୍ଗିଗଲା କି ଆଉ। ସେଇମିତି ବାବନା ଭୂତ ଏପଟ ସେପଟ ନସର ପସର ହୋଇ ଘୁରି ବୁଲେ। ରାତିରେ କେହି ତା ହାବୁଡ଼ରେ ପଡ଼ିଗଲେ ଆଉ ରକ୍ଷା ନାହିଁ। ସେ ବାଟ ଓଗାଳି ତା ଆଗରେ ଠିଆ ହେଇଯାଏ। ଆଉ ପୁସ୍କୁଡ଼ା, ପୁସ୍କୁଡ଼ା ଭୂତ ତ ବାଟ ଚାଲିବାକୁ ଦିଏନି। ଯଦି କେହି ମାଛ ଧରି ରାତିରେ ଏକା ଏକା ଆସେ, ତାହେଲେ ପୁସ୍କୁଡ଼ା ଭୂତ ତାକୁ ଗୋଡ଼ାଏ। ସେ ଭୟରେ ମାଛ ପକାଇ ଦେଇ ପଳେଇ ଆସେ। ପୁସ୍କୁଡ଼ା ସେ ମାଛକୁ ଆନନ୍ଦରେ ଖାଏ। ମାଛ ନଦେଲେ ସେ ଛାଡ଼େ ନାହିଁ। ଏମିତିକି ସେ ମାଛ ନେଉଥିବା ଲୋକର ତଣ୍ଟିକୁ ମଧ୍ୟ ଚିପି ତାକୁ ମାରିଦିଏ। ନିତ୍ୟାନନ୍ଦ ବାବୁ କହିଲେ, ବୋଉ, ଆଉ କିଛି ଅଛି ନା ଏତିକି? ବୋଉ କହିଲେ, ତୁ ତ ଜାଣିନୁ, ତମେ ସବୁ ପାଠ ପଢ଼ୁଆ ଛୁଆ, ତମେ ଏସବୁକୁ ବିଶ୍ୱାସ କରିବ କାହିଁକି? ତେବେ ଶୁଣ, ବଞ୍ଚିଲା ମଣିଷ ବି ଭୂତ ହୋଇ ରାତିରେ ଚରିବାକୁ ଯାଆନ୍ତି। ତାଙ୍କୁ କହନ୍ତି ଚୋରା ଡାହାଣୀ। ସେମାନେ ସବୁ ସ୍ତ୍ରୀ ଲୋକ। ରାତିରେ ସମସ୍ତେ ଯେତେବେଳେ ଶୋଇଯାଆନ୍ତି, ସେମାନେ ଘରୁ ଚୁପଚାପ ବାହାରି ଯାଆନ୍ତି। ଗାଁ ମୁଣ୍ଡରେ ଗଛ ଡାଳରେ ତାଙ୍କ ପିନ୍ଧା ଲୁଗାକୁ ରଖିଦିଅନ୍ତି। ଉଭା ଲଙ୍ଗଳା ହୋଇ ଗୋଡ଼ ଉପରକୁ କରି ମୁହଁ ତଳକୁ କରି ହାତରେ ଚାଲନ୍ତି। ସେମାନେ ବିଷ୍ଠାଠାରୁ ଆରମ୍ଭ କରି ଯାବତୀୟ ଅସନା ଜିନିଷ ଖାଆନ୍ତି। ପୁଣି ରାତି ଶେଷ ପ୍ରହରକୁ ସେମାନେ ନିଜ ଲୁଗା ପିନ୍ଧି ଘରକୁ ଆସି ଚୁପଚାପ ଶୋଇପଡ଼ନ୍ତି। ନିତ୍ୟାନନ୍ଦ ବାବୁ ଏକଥା ଶୁଣି ଜୋରରେ ହସି ଉଠିଲେ। ଆରତୀ ଦେବୀ କହିଲେ, ମୋ କଥା ତୋତେ ପସନ୍ଦ ହେଲା ନାହିଁ ତ? ହଉ। ସେଦିନ ପିଲାମାନଙ୍କୁ ଗପ କହିବା ସେତିକିରେ ରହିଲା। ସମସ୍ତେ ଘରକୁ ଗଲେ। ତା ପରଦିନ ନିତ୍ୟାନନ୍ଦ ବାବୁ ପ୍ରତିଦିନ ପରି ଅଫିସକୁ ଗଲେ। ଅଫିସରେ କାମର ଭିଡ଼। ତାଙ୍କୁ ଟିକିଏ ବି ସମୟ ମିଳେ ନାହିଁ ଅଫିସରେ। ସେ ଜଣେ ଦାୟିତ୍ୱବାନ କର୍ମଚାରୀ ଭାବେ ଗଣା। ତାଙ୍କର ସଚ୍ଚୋଟପଣିଆ ଓ କର୍ତ୍ତବ୍ୟନିଷ୍ଠା ପାଇଁ ଉପର ଅଫିସରମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଓ ତାଙ୍କ ଉପରେ ସେମାନଙ୍କର ଅତୁଟ ବିଶ୍ୱାସ ଓ ଭରସା ଥାଏ। ସେ କେବେ କୌଣସି ବେଆଇନ କାମ କରନ୍ତି ନାହିଁ କି କରିବାକୁ ଦିଅନ୍ତି ନାହିଁ। ତେଣୁ କାମର ଚାପ ତାଙ୍କ ଉପରେ ସବୁବେଳେ ଥାଏ। ସେଦିନ ଅଫିସରେ କାମ ସରୁ ସରୁ ରାତି 9ଟା ବାଜିଗଲା। ଅଫିସରୁ କାମ ସାରି ବାହାରିଲା ବେଳକୁ ରାତି 10। ମୋଟର ସାଇକେଲ ଧରି ସେ ଚାଲିଲେ। ଗାଁ ତାଙ୍କର ବ୍ଲକ ଠାରୁ 4 ମାଇଲ ଦୂର। ସେ ମୋଟର ସାଇକେଲରେ ଆସିଲେ ତାଙ୍କୁ 20 ମିନିଟ୍ ଲାଗେ। ସେ ଧୀରେ ବି ଗାଡ଼ି ଚଲାନ୍ତି। ରାସ୍ତା ନିଛାଟିଆ ହେଇଗଲାଣି, କେହି ନାହାନ୍ତି, ସବୁ ଶୂନଶାନ, ପୁଣି ଅନ୍ଧାର ରାତି। ସେ କିଛି ବାଟ ଆସିଲା ପରେ ତାଙ୍କ ଗାଡ଼ି ସମ୍ମୁଖକୁ ଆସିଲେ ଦୁଇଟା ବୁଲା ଷଣ୍ଢ। ଷଣ୍ଢ ଦୁଇଟି ତାଙ୍କୁ ରାସ୍ତା ଛାଡ଼ିଲେନି। ସେ ହର୍ଣ୍ଣ ବଜେଇଲେ, ତେବେ ବି ଶୁଣିଲେନି। ମୋଟର ସାଇକେଲ ବନ୍ଦ କରି ଓହ୍ଲେଇବାକୁ ବାହାରିଛନ୍ତି, ଷଣ୍ଢ ଦୁଇଟିଙ୍କର ଆଉ ଦେଖା ନାହିଁ। ସେ ପୁଣି ମୋଟର ସାଇକେଲ ଷ୍ଟାର୍ଟ କଲେ। ମୋଟର ସାଇକେଲ ଚାଲିବା ଆରମ୍ଭ କଲା ମାତ୍ରେ ଷଣ୍ଢ ଦୁଇଟି ପୁଣି ତାଙ୍କ ବାଟ ଓଗାଳିଲେ। ନିତ୍ୟାନନ୍ଦ ବାବୁ ବଡ଼ ବିରକ୍ତ ହେଲେ। ଏପଟେ କାମ କରି କରି ଥକି ପଡ଼ିଛନ୍ତି, ପୁଣି ରାତି ଆସି 10ଟା ବାଜିଲାଣି, ସେଥିରେ ଷଣ୍ଢ ଦୁଇଟାଙ୍କର ଅତ୍ୟାଚାର। ସେ ମୋଟର ସାଇକେଲର ଷ୍ଟାର୍ଟ ପୁଣି ବନ୍ଦ କଲେ। ହେଡ଼ଲାଇଟ୍ ଜଳେଇ ଷଣ୍ଢ ଦୁଇଟାଙ୍କୁ ରାସ୍ତାରୁ ଗୋଡ଼େଇବାକୁ ଚେଷ୍ଟା କଲେ। ଗାଡ଼ିରୁ ଓହ୍ଲାଇବାକୁ ତାଙ୍କର ସାହସ ହେଲା ନାହିଁ। କିଛି ସମୟ ପରେ ଷଣ୍ଢ ଦୁଇଟା ଆଗକୁ ଆଗକୁ ଚାଲିଲେ, ପଛେ ପଛେ ନିତ୍ୟାନନ୍ଦ ବାବୁ। ଯିଏ ଦେଖିବ କହିବ ଷଣ୍ଢ ଦୁଇଟାଙ୍କୁ ସେ ଗୋଡ଼େଇ ଗୋଡ଼େଇ ନେଉଛନ୍ତି କିମ୍ବା ଷଣ୍ଢ ଦୁଇଟା ତାଙ୍କୁ ରାସ୍ତା ବତେଇ ଦେଉଛନ୍ତି। ରାସ୍ତାଟା ଯାକ ଷଣ୍ଢ ଦୁଇଟି ନିତ୍ୟାନନ୍ଦ ବାବୁଙ୍କୁ ହଇରାଣରେ ପକାଉଥିଲେ। ବହୁତ ସମୟ ପରେ ସେ ଘରେ ପହଞ୍ଚିଲେ। ସ୍ତ୍ରୀ ତାଙ୍କୁ ଅପେକ୍ଷା କରିଥିଲେ। ଗୋଡ଼ ହାତ ଧୋଇ ସେ ଖାଇବାକୁ ବସିଲେ। ନିତ୍ୟାନନ୍ଦ ବାବୁଙ୍କ ସ୍ତ୍ରୀ ତାଙ୍କୁ ଖାଇବାକୁ ଦେଲେ। ସେ ଖାଇସାରିବା ପରେ ତାଙ୍କ ସ୍ତ୍ରୀ କହିଲେ, ଆଜି ଆମ ଗାଁ ପିଲାମାନେ 200 ଟଙ୍କା ଚାନ୍ଦା ମୋ ଠାରୁ ନେଇଛନ୍ତି। ନିତ୍ୟାନନ୍ଦ ବାବୁ କହିଲେ, ବର୍ତ୍ତମାନ ତ ପୂଜା ପର୍ବ କିଛି ନାହିଁ, ତମଠାରୁ ସେମାନେ 200 ଟଙ୍କା ଚାନ୍ଦା ନେଲେ କାହିଁକି? ନିତ୍ୟାନନ୍ଦ ବାବୁଙ୍କ ମା ଆରତୀ ଦେବୀ କହିଲେ, କାଲି ରାତିରେ ଦୁଇଟି ଷଣ୍ଢ ଅଜଣା ଟ୍ରକ୍ ଧକ୍କାରେ ପ୍ରାଣ ହରେଇଛନ୍ତି। ସେ ଦୁଇଟି ଆମ ଗାଁ ଷଣ୍ଢ। ପିଲାମାନେ ସେମାନଙ୍କର ଶବ ସତ୍କାର କରିଛନ୍ତି। ସେ ଦୁଇଟି ଷଣ୍ଢଙ୍କ ଆତ୍ମାର ସଦ୍ଗତି ପାଇଁ ସେମାନେ ପୂଜାପାଠ କରିବେ, ସେଇଥିପାଇଁ ଚାନ୍ଦା ଆଦାୟ କରୁଛନ୍ତି। ନିତ୍ୟାନନ୍ଦ ବାବୁଙ୍କ ଆଖି ଆଗରେ ଭାସି ଉଠିଲା ରାସ୍ତାରେ ହଇରାଣ କରୁଥିବା ସେଇ ଷଣ୍ଢ ଦୁଇଟାଙ୍କର ଛବି। ସେ ପଚାରିଲେ, ସେ ଷଣ୍ଢ ଦୁଇଟା ଦେଖିବାକୁ କେମିତି ଜାଣିଛ କି ମା? ଆରତୀ ଦେବୀ କହିଲେ, ହଁ, ସେମାନେ ପରା ଆମ ଗାଁ ମନ୍ଦିର ପାଖରେ ସବୁବେଳେ ରହନ୍ତି। ଗୋଟେ ଧଳା ରଙ୍ଗର ଆଉ ଗୋଟେ ନାଲି ରଙ୍ଗର। ଦୁଇଟା ଯାକଙ୍କର ଶିଙ୍ଗ ଏକଦମ ଠିଆ। ଏହା ଶୁଣି ନିତ୍ୟାନନ୍ଦ ବାବୁ ଚମକି ପଡ଼ିଲେ। ସେ ବର୍ତ୍ତମାନ ଦେଖି ଆସିଥିବା ଷଣ୍ଢ ଦୁଇଟି ଠିକ୍ ସେହିପରି। ତାହେଲେ କ'ଣ ତାଙ୍କୁ ରାସ୍ତାରେ ହଇରାଣ କରୁଥିବା ଷଣ୍ଢ ଦୁଇଟି ଷଣ୍ଢ ନୁହନ୍ତି, ସେମାନଙ୍କର ଆତ୍ମା, ସେମାନଙ୍କର ଭୂତ? ସେ ମଣିଷ ଭୂତ କଥା ଆଗରୁ ଶୁଣିଥିଲେ, ଜାଣିଥିଲେ ଓ ଏବେ ବି ଶୁଣୁଛନ୍ତି। ହେଲେ ଏ ଷଣ୍ଢ ଭୂତ କଥା ସେ କେବେ ତ ଜାଣିନଥିଲେ। ସେ ମାଆଙ୍କୁ ଆଉ କିଛି ନ କହି ଶୋଇବାକୁ ଚାଲିଗଲେ। ହେଲେ ମନେ ମନେ ଭାବୁଥିଲେ, ସତରେ କ'ଣ ସେ ଷଣ୍ଢ ଦୁଇଟା ଭୂତ?